ଆଜି ରୁହି ଆଉ ରାମ ଆଉ ଚିକିଙ୍କ ମଧ୍ୟରେ ମହା ଲଢ଼େଇ ହେବା ପାଇଁ ଜେଜେମା ଏର ସବୁର ନାଟର ଗୋବର୍ଦ୍ଧନ ହେଉଛନ୍ତି ଜେଜେମା। ତ ଜେଜେମା ଆଜି ଚିକି ଆଉ ରାମଙ୍କ ସହିତ ବାହାଘର କରିବେ କି ରୁହି ଆଉ ରାମଙ୍କ ସହିତ ବାହାଘର କରିବେ, ଆଜି ସବୁ ପର୍ଦ୍ଦାଫାଶ କରିସାରିବା ପରେ ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ମହା ଲଢ଼େଇ ହେବା ପାଇଁ ଯାଉଛି। ଆଜି ରୁହି ଆଉ ଚିକି ମଧ୍ୟରେ ମହା ଲଢ଼େଇ ହେବ, କାହିଁକିନା ଦୁହେଁ ପରସ୍ପରଙ୍କୁ ଟକରା ଟକରି ହୋଇକି ତାଙ୍କୁ ସମୟ ଦେଇଛନ୍ତି 24 ଘଣ୍ଟା ମଧ୍ୟରେ। ରୁହି ଆଜି ଚିକିକୁ ମାରିଦେବା ପାଇଁ ଧମକ ଦେଇଛି ଆଉ ଚିକି ମଧ୍ୟ ରୁହିକୁ ମାରିଦେବା ପାଇଁ ଧମକ ଦେଇଛି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଚିକିର ଆଜି ସବୁ ସତ ଆଜି ରୁହି ଆଜି ଆଣିବ ଆଉ ରୁହିର ସବୁ ସତ ଆଜି ଚିକି ମଧ୍ୟ ଆଣିବ। ତାଙ୍କ ଦୁହିଁଙ୍କ ମଧ୍ୟରେ ମହା ଲଢ଼େଇ ହେବ, ମହା ସାମ୍ନାସାମ୍ନି ହୋଇ ତାଙ୍କର ଗୋଟେ ବଡ଼ ଟୁଇଷ୍ଟ ଆସିବ ଏବେ ସିରିଏଲରେ। ଆଜି କ'ଣ ଘଟିବ ନା, ଆଜି ଯେତେବେଳେ ଜେଜେମା ବହୁତ ବଡ଼ ଟୁଇଷ୍ଟ ଘଟିଯିବ। ଆଜି ଜେଜେମା ଯେତେବେଳେ ରୁହି ସହିତ ରାମକୁ ବିବାହ କରିବେ, ଚିକି କିନ୍ତୁ ଏହା କେବେ ବି ହବା ପାଇଁ ଦେବ ନାହିଁ, ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଥିବ। ଆଉ ତାପରେ ଚିକି ଆଜି ରୁହିଙ୍କୁ କହିବ, ମୁଁ ଆଜି ତୋର ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆଣିବି, ତୁ ହିଁ ଚିକିର ଅସଲ ମୃତ୍ୟୁର ଖୁନି ବୋଲି ମୁଁ ଆଜି ସମସ୍ତଙ୍କ ସାମ୍ନାକୁ ଆଣିବି ଆଉ ତାପରେ ମୁଁ ତୋର ସବୁ ପାପର ବିନାଶ କରିବି। ତାପରେ ରୁହି କହିବ, କ'ଣ ହେଲା, ତୁ ମୋ ଘରେ ଠିଆ ହୋଇ ତୁ ମୋତେ ଧମକ ଦେଉଛୁ? ତାପରେ ଚିକି କହିବ, ହଁ, ମୁଁ ତତେ ଧମକ ଦେଉଛି, କିନ୍ତୁ ମୁଁ ତତେ କେବେ ବି ଛାଡ଼ିବି ନାହିଁ। ତାପରେ ରୁହି କହିବ, ମୁଁ ତତେ 24 ଘଣ୍ଟା ଦେଲି, ସେଇ 24 ଘଣ୍ଟା ମଧ୍ୟରେ ତୁ ମରିବୁ। ତାପରେ ଚିକି କହିବ, ମୁଁ ତତେ ମଧ୍ୟ ସେଇ 24 ଘଣ୍ଟା ଦେଲି, 24 ଘଣ୍ଟା ମଧ୍ୟରେ ତୋର ସବୁ ସତ ପ୍ରମାଣ ସହିତ ମୁଁ ଆଜି ସାରା ପରିବାର ଲୋକମାନଙ୍କୁ ଦେଖାଇବି ଯେ ତୁ ହିଁ ଚିକିର ଖୁନି ବୋଲି। ତେବେ ଦର୍ଶକ ବନ୍ଧୁ, ଏବେ ଦୁହେଁ ପରସ୍ପରଙ୍କୁ ଟକରା ଟକରି ହୋଇଛନ୍ତି, କିଏ କାହାକୁ ମାରୁଛନ୍ତି, ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।